ପୀୟୂଷଙ୍କ କ୍ରେଜ୍। ଖଣ୍ଡଗିରିରେ ଯାତ୍ରା ଟିକଟ ପାଇଁ ଅସମ୍ଭାଳ ଭିଡ଼। ଟିକଟ ନ ମିଳିବାରୁ ଭାଙ୍ଗିଦେଲେ ଟିକଟ କାଉଣ୍ଟର। ଆଜିଠାରୁ ଖଣ୍ଡଗିରିରେ ଯାତ୍ରା ମହାସମର। 7ଟି ପେଣ୍ଡାଲରେ ବିଭିନ୍ନ ପାର୍ଟିର ଯାତ୍ରା ପଡ଼ିଥିବା ବେଳେ ପୀୟୂଷଙ୍କ କ୍ରେଜ୍ କିନ୍ତୁ କାହିଁରେ କ'ଣ। ଯାତ୍ରା ସିଂହବାହିନୀରେ ଅଭିନୟ କରୁଛନ୍ତି ପୀୟୂଷ ତ୍ରିପାଠୀ। ଖଣ୍ଡଗିରିରେ ସିଂହବାହିନୀର ତୁ ମୋ ବଜରଙ୍ଗୀରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ପୀୟୂଷ। ଏହି ନାଟକ ଦେଖିବା ପାଇଁ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଟିକଟ ପାଇଁ ସିଂହବାହିନୀ କାଉଣ୍ଟର ଆଗରେ ଲୋକଙ୍କର ପ୍ରବଳ ଭିଡ଼ ହୋଇଛି। କେବଳ ସେତିକି ନୁହେଁ, ଅନେକ ଟିକଟ ନ ପାଇ ନିରାଶ ବି ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଟିକଟ ନ ପାଇ ଲୋକେ ରାଗରେ ଟିକଟ କାଉଣ୍ଟର ଭଙ୍ଗାରୁଜା କରିଥିଲେ, ଯାହା ପୂର୍ବରୁ ଯାଜପୁରରେ ବି ସେହି ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ତୁମ ବଜରଙ୍ଗୀରେ ପୀୟୂଷଙ୍କ ଅଭିନୟ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ନାଟକ ପୂର୍ବରୁ ଅନଲାଇନ୍ ଟିକଟ ସବୁ ସରିଯାଇଥିଲା ଏବଂ ତାପରେ ଯେତେବେଳେ ପ୍ରଶଂସକମାନେ ଏବଂ ଯାତ୍ରା ପ୍ରେମୀମାନେ ଲମ୍ବା ଲାଇନରେ ଆସି ଦୀର୍ଘ ଘଣ୍ଟା ଧରି ଅପେକ୍ଷା କଲେ, ତେବେ ବି ସେମାନଙ୍କୁ ଟିକଟ ମିଳିଲା ନାହିଁ, ଯାହାଫଳରେ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଟିକଟ କାଉଣ୍ଟର ଭାଙ୍ଗି ଦେଇଥିବାର ମଧ୍ୟ ସୂଚନା ମିଳୁଛି। ତେବେ ଖଣ୍ଡଗିରିରେ ବର୍ତ୍ତମାନ 7ଟି ପେଣ୍ଡାଲର ବିଭିନ୍ନ ଯାତ୍ରା ପାର୍ଟିର ଯାତ୍ରା ପଡ଼ିଛି, କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେପରି ଭାବରେ ସିଂହବାହିନୀରେ ପୀୟୂଷ ତ୍ରିପାଠୀଙ୍କ ଅଭିନୟକୁ ଦେଖିବା ପାଇଁ, ତୁମ ବଜରଙ୍ଗୀରେ ପୀୟୂଷ ତ୍ରିପାଠୀଙ୍କ ଅଭିନୟକୁ ଦେଖିବା ପାଇଁ ପ୍ରଶଂସକ ଭିତରେ ବହୁ ମାତ୍ରାରେ କ୍ରେଜ୍ ପରିଲକ୍ଷିତ ହୋଇଛି। ଏବଂ ଗତକାଲି ଯେମିତି ଭାବରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ତାପରେ କିଛି ଏମିତି ଦୃଶ୍ୟ ସାମ୍ନାକୁ ଆସିଲା ଯେଉଁଥିରେ ଦର୍ଶକଙ୍କର ଏବଂ ଯାତ୍ରା ପ୍ରେମୀମାନଙ୍କର ଅସନ୍ତୋଷ ନଜରକୁ ଆସିଲା, କାହିଁକିନା ଯେଉଁପରି ଭାବରେ ଟିକଟ ସେଲ୍ ହୋଇଥିଲା ଅନଲାଇନରେ, ଅନଲାଇନ୍ ଟିକଟ ସେଲ୍ ହୋଇ ସବୁଯାକ ଅନଲାଇନ୍ ଟିକଟ ସରିଯାଇଥିଲା, କିନ୍ତୁ ଯେଉଁମାନେ ଅଫଲାଇନରେ କରିବାକୁ ଆସିଥିଲେ ସେମାନେ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ କାଉଣ୍ଟର ପାଖରେ ରହିଲେ, କିନ୍ତୁ ସେମାନଙ୍କୁ ଟିକଟ ମିଳିପାରିଲା ନାହିଁ ଏବଂ ଟିକଟ ନ ମିଳିବା ପରେ ଅସନ୍ତୋଷ ସେମାନେ ବ୍ୟକ୍ତ କରିଥିଲେ ଏବଂ ଟିକଟ କାଉଣ୍ଟର ଭାଙ୍ଗି ଦେଇଥିବାର ମଧ୍ୟ ସୂଚନା ମିଳୁଛି। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍ ବର୍ତ୍ତମାନ ଖଣ୍ଡଗିରି ମହାକୁମ୍ଭ ମେଳାରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁପରି ଭାବରେ ଯାତ୍ରା ଗହଳି ପରିଲକ୍ଷିତ ହେଉଛି ଏବଂ ଅନ୍ୟପକ୍ଷରେ ପୀୟୂଷ ତ୍ରିପାଠୀଙ୍କ ଅଭିନୟକୁ ଦେଖିବା ପାଇଁ ଯାତ୍ରା ପେଣ୍ଡାଲରେ ଯାଇ କିପରି ସେ ଅଭିନୟ କରୁଛନ୍ତି, ତାଙ୍କର ଅଭିନୟକୁ ଦେଖିବା ପାଇଁ ଯାତ୍ରା ପ୍ରେମୀଙ୍କ ଭିତରେ ଯେଉଁ କ୍ରେଜ୍ ଥିଲା ତାର ପରବର୍ତ୍ତୀ ସମୟରେ ଅସନ୍ତୋଷର ରୂପ ନେଲା ଯେତେବେଳେ ସେମାନେ ଟିକଟ ପାଇଲେ ନାହିଁ। ଏମିତି କିଛି ଅସନ୍ତୁଷ୍ଟ ବ୍ୟକ୍ତି କିମ୍ବା ଯାତ୍ରା ପ୍ରେମୀ ସେମାନେ ଦୀର୍ଘ ସମୟ ଅପେକ୍ଷା କରିଲା ପରେ ଯେତେବେଳେ ଟିକଟ ପାଇଲେ ନାହିଁ, ତାପରେ ଟିକଟ କାଉଣ୍ଟରରେ ଭଙ୍ଗାରୁଜା କରିଥିବାର ଖବର ହସ୍ତଗତ ହେଲା। ଖଣ୍ଡଗିରିରେ ତୁମ ବଜରଙ୍ଗ ଟିକେଟ ପାଇଁ ଭିଡ଼ ଦେଖିବାକୁ ମିଳିଲା ଏବଂ ସିଂହବାହିନୀ କାଉଣ୍ଟର ଆଗରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଲା। ଏବଂ ଆମେ ସିଧାସଳଖ ଟିକେ ଆଲୋଚନା ମଧ୍ୟ କରିନେବା। ମୋ ସହଯୋଗୀ ଦେବାଶିଷ ବର୍ତ୍ତମାନ ଖଣ୍ଡଗିରିରେ ଅଛନ୍ତି। ଦେବାଶିଷ, ଖଣ୍ଡଗିରି ଏବେ ଉଠୁଛି ପଡୁଛି, କାହିଁକିନା ସେଠି 7ଟି ଯାତ୍ରା ପାର୍ଟିର ବର୍ତ୍ତମାନ ମଞ୍ଚସ୍ଥ ହେଉଛି ନାଟକ। କିନ୍ତୁ ଯେତେବେଳେ ପୀୟୂଷ ତ୍ରିପାଠୀଙ୍କ କଥା କହୁଛେ, ପୀୟୂଷ ତ୍ରିପାଠୀଙ୍କ କ୍ରେଜ୍ କେମିତି ଅଛି ସେଠି?
ଦେଖନ୍ତୁ ବନ୍ଦିତା, ଯାତ୍ରାର ଜଲବା ଦେଖିବା ପାଇଁ ତ ଲୋକମାନେ, ଦର୍ଶକମାନେ ଆସୁଛନ୍ତି। ଏଠି ବିଶେଷ କ୍ରେଜ୍ ଦେଖାଯାଉଛି ପୀୟୂଷ ତ୍ରିପାଠୀଙ୍କର ଏବଂ ଆପଣ ଦେଖିପାରୁଥିବେ ମୋ ପଛପଟେ ଇଏ ଚିତ୍ର ପୀୟୂଷ ତ୍ରିପାଠୀଙ୍କର ଯେଉଁ ରହିଛି ତୁ ମୋ ବଜରଙ୍ଗୀ ଆଜି ପରିବେଷଣ ହେବ ଏବଂ ଯାତ୍ରା ସିଂହବାହିନୀ ଏଇ ନାଟକ ପରିବେଷଣ କରୁଛି। ତ ସେଇ ଯାତ୍ରା ଦେଖିବା ପାଇଁ ସକାଳୁ ଲୋକମାନେ ପାଖାପାଖି ଭୋରୁ ଆସିକି ଲାଇନ୍ ଏଠି ଲଗେଇଛନ୍ତି ଏବଂ ଟିକେଟ୍ ପାଇଁ ସମସ୍ତେ ଦେଖିପାରୁଥିବେ ଇଏ ହେଉଛି ଟିକେଟ୍ର ଲମ୍ବା ଲାଇନ୍। ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କ କହିବା କଥା ହେଉଛି ଯେ କେବଳ ପୀୟୂଷଙ୍କୁ ଦେଖିବା ପାଇଁ ହିଁ ସେମାନେ ଆସିକି ଧାଡ଼ି ଲଗେଇଛନ୍ତି ଏବଂ ଟିକେଟ୍ ନେଉଛନ୍ତି। ଆମେ ଯେଉଁ ଦର୍ଶକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି କଲ୍ୟାଣ ଜେନା, ମୁଁ ଏ ଧଉଳିରୁ ଆସିଥିଲି। ପୀୟୂଷଙ୍କ ତୁମ ବଜରଙ୍ଗୀ ଦେଖିବା ପାଇଁ ଆସିଛି। ଆଉ
ଆଚ୍ଛା, ପୀୟୂଷ ତ୍ରିପାଠୀଙ୍କ ନାଟକଟା କ'ଣ ଭଲ ଲାଗେ ଆପଣଙ୍କୁ? କ'ଣ ଭଲ ଲାଗେ, କ'ଣ ଦେଖିବା?
ଭଲ ରୋଲ୍ ସେମାନେ କରନ୍ତି, ଭଲ ପରଫେକ୍ଟ ଆକ୍ଟିଂଟା କରନ୍ତି, ଆଉ ଦେଖିବାକୁ ଟିକେ ଭଲ ଲାଗେ। ଆଉ
ଏତେ ଯାତ୍ରା ପାର୍ଟି ପଡୁଛି, ଆଜି 4ଟା ନାଟକ ପରିବେଷଣ ହେଉଛି, 4ଟା ଯାତ୍ରା ପାର୍ଟି ପରିବେଷଣ କରୁଛନ୍ତି, ଏଇଠି କ୍ରେଜ୍ କାହିଁକି ଅଧିକ?
ପୀୟୂଷ ଭାଇଙ୍କ ପାଇଁ, ପୀୟୂଷ ଭାଇଙ୍କ ପାଇଁ।
ପୀୟୂଷ ଭାଇଙ୍କ ପାଖରେ ଖାସିୟତ କ'ଣ, ତାଙ୍କ ଯାତ୍ରାର ଖାସିୟତ?
ତାଙ୍କ ଆକ୍ଟିଂ ଆମକୁ ଭଲ ଲାଗେ, ଆଉ ଏଥିପାଇଁ ଆସୁଛୁ।
କେତେବେଳୁ ଆସିଲେଣି ଭାଇ ଆପଣ ଟିକେଟ୍ ପାଇଁ?
ଜୟ ଜଗନ୍ନାଥ। ମୁଁ ତ ବେଙ୍ଗଲୋର ଜବ୍ କରୁଛି। ମୁଁ ବେଙ୍ଗଲୋରରୁ ଆସିଲିଣି, 2 ଦିନ ହେଲା ଆସି ରହିଛି ଏଇଠି ଯାତ୍ରା ଦେଖିବା ପାଇଁ। ଦେଖାଯାଉ, ଆସିଛି ତ ଭାଇକୁ ଦେଖିବା ପାଇଁ, କ'ଣ ହେଉଛି, ଟିକଟ ମିଳୁଛି କି ନାହିଁ। ଫ୍ରଣ୍ଟ ଲାଇନ୍ ତ ଟିକଟ କାଟିବା ପାଇଁ ଆମେ ତ 5ଟା ରାତିରୁ ଲାଇନ୍ ଲଗେଇଲୁଣୁ, ତଥାପି ଲୋକଙ୍କର ଟିକଟ ଫ୍ରଣ୍ଟ ଲାଇନ୍ ସରିଲାଣି ବୋଲି କହୁଛନ୍ତି। ଦେଖାଯାଉ ଭଗବାନ ଦ୍ୱାରା ମିଳୁଛି କି ନ ମିଳୁଛି।
ରହିଲା ଆଜ୍ଞା, ଜୟ ଜଗନ୍ନାଥ।
ଦେଖିପାରୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଦର୍ଶକ ଜଣକ ଯେ ସିଏ ବାଙ୍ଗାଲୋରରୁ ଆସିଛନ୍ତି କେବଳ ଯାତ୍ରା ଦେଖିବା ପାଇଁ, ଆଉ ସକାଳ 5ଟାରୁ ଆସିକି ଲାଇନ୍ ଲଗେଇଲେଣି ଏଠି।
ଦେବାଶିଷ, କାଲି ବି ଏମିତି ଅସନ୍ତୁଷ୍ଟ କିଛି ବ୍ୟକ୍ତିଙ୍କର କାଲି ବି ପ୍ରତିକ୍ରିୟା ମିଳିଥିଲା। କାଲି ଯେମିତି ଭାବରେ ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କାହିଁକିନା ସେମାନଙ୍କୁ ଟିକଟ ମିଳିଲା ନାହିଁ। ତାପରେ ଟିକଟ କାଉଣ୍ଟରରେ ଭଙ୍ଗାରୁଜାର ଖବର ବି ସାମ୍ନାକୁ ଆସିଲା। ଆଜି ତ ସକାଳୁ ସକାଳୁ ଲମ୍ବା ଲାଇନ ଦେଖିବାକୁ ମିଳିଲାଣି।
ନିହାତି ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ଯେତେବେଳେ ଟିକେଟ କାଉଣ୍ଟର ପ୍ରଥମେ ଖୋଲିଥିଲା ସେତେବେଳେ ଏଇଭଳି ଲମ୍ବା ଧାଡ଼ି ହୋଇଥିଲା ଏବଂ ଟିକେଟ ନ ପାଇ କିଛି ଦର୍ଶକ ନିରାଶ ହୋଇ ଫେରିଥିଲେ। ନିରାଶ ହୋଇ ଫେରିବା ବେଳେ ସିଏ ଅସନ୍ତୋଷ ଜାହିର କରିଥିଲେ। ଆଜି ମଧ୍ୟ ସକାଳୁ ଦେଖନ୍ତୁ ସମାନ ଚିତ୍ର। ଆମେ ଯାହା ବୁଝୁଥିଲୁ, ଟିକେଟ କାଉଣ୍ଟରରେ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ 4000 ଟିକେଟ ବିକ୍ରି ପାଇଁ ଅଛି ଉପଲବ୍ଧ ଏବଂ 4000 ଯେଉଁ ଟିକେଟ ରହିଛି ପାଖାପାଖି 30ଟି ଧାଡ଼ିରେ ସେମାନେ ଟିକେଟ ଗୁଡ଼ିକ ଦିଆଯିବ। କିନ୍ତୁ ଯେଉଁ ପ୍ରଥମ ପର୍ଯ୍ୟାୟ ଟିକେଟ ଗୁଡ଼ିକ ରହିଛି, ଯେମିତିକି ଯାହା କୁହାଯାଉଛି ଯେ ABCD ଯେଉଁ ଲାଇନ୍ ରହିଛି, ପ୍ରଥମ ଯେଉଁ 4ଟି ଲାଇନ୍ ରହୁଛି ABCD line ଗୁଡ଼ିକ, ସେଇ ଲାଇନ୍ରେ ଦର୍ଶକ ଦେଖିବା ପାଇଁ ଅଧିକ କ୍ରେଜ୍ ମଧ୍ୟ ରହୁଛି ଦର୍ଶକଙ୍କର ଏବଂ ସେମାନେ ସମସ୍ତେ ସେଇ ଟିକେଟ ନେବା ପାଇଁ ଚାହୁଁଛନ୍ତି ଯେଉଁ ସ୍ୱତନ୍ତ୍ର ଶ୍ରେଣୀ ଟିକେଟ ରହିଛି, ଯାହାର ଦାମ ରହିଛି 300 ଟଙ୍କା। କିନ୍ତୁ ସେଇ ଟିକେଟ ସମସ୍ତଙ୍କୁ ମିଳୁନି, ଯେଉଁଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଯିଏ ଟିକେଟ ପାଉଛି ସିଏ ଖୁସି ଅନୁଭବ କରୁଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଯେଉଁ ଧାଡ଼ି ଯାହା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ, ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପାଇଁ ଲୋକମାନଙ୍କ ଭିତରେ କ୍ରେଜ୍ ଏବଂ ଯିଏ ଟିକେଟ ପାଉଛନ୍ତି ସିଏ ଖୁସିର ତାଙ୍କ ଭିତରେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ଯିଏ ଟିକେଟ ପାଉନାହାନ୍ତି ସିଏ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯିଏ ଟିକେଟ ପାଇଛନ୍ତି ଜଣେ ଦର୍ଶକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ, ଆପଣଙ୍କ ନାଁ କ'ଣ,
ଖଣ୍ଡଗିରି ଡୁମଡୁମାରୁ ଅନିଲ ସ୍ୱାଇଁ।
କେତେବେଳୁ ଆସିଲେଣି ଟିକେଟ ପାଇଁ,
6ଟାରୁ ଛିଡ଼ା ହେଇଛୁ ଆସି ସକାଳ 6ଟାରୁ।
ଏବେ ଟିକେଟ ପାଇ ଖୁସି,
ହଁ, ବହୁତ ଖୁସି ଟିକେଟ୍ ପାଇଁ। 3ଟା ଟିକେଟ୍ କରିଦେଲି। 6ଟାରୁ ଆସି ସିଆଡ଼େ ବହୁତ ସାରା ଲୋକ ଠିଆ ହେଇଛନ୍ତି, ବହୁତ ଜାମ୍ ଅଛି। ଆଉ 10ଟା ଲାଇନ୍ ପରେ ମିଳୁଛି ଟିକେଟ୍। ଆଉ
କୋଉ ଶ୍ରେଣୀରେ ଆପଣଙ୍କୁ ଟିକେଟ ମିଳିଛି?
ଏମ୍ ଶ୍ରେଣୀରେ।
ଏମ୍ ଶ୍ରେଣୀରେ ଠିକ ନାଟକ ଦେଖାଯିବ?
ହଁ, ଏମ୍ ଶ୍ରେଣୀ ଠିକ୍ ଅଛି, ଏମ୍ ଶ୍ରେଣୀ ଠିକ୍ ଅଛି ନାଟକ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଏମ୍ ଶ୍ରେଣୀରେ ଟିକେଟ ପାଇଛନ୍ତି କିନ୍ତୁ ତାଙ୍କୁ ନାଟକ ଦେଖାଯିବ ଏବଂ ସେମାନେ ଦେଖିବେ ବୋଲି ମଧ୍ୟ କହୁଛନ୍ତି। ଆଉ କିଛି ମଧ୍ୟ ଦେଖନ୍ତୁ ଦର୍ଶକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ? ଦେଖୁଥିଲେ କୋଉଠୁ ଆସିଛନ୍ତି,
ଡୁମଡୁମାରୁ ଆସିଥିଲି, ଡୁମଡୁମାରୁ ଆସିଥିଲି।
କେତେବେଳେ ଆସିଲେଣି, ଧାଡ଼ି ଲଗେଇଲେଣି,
6:30ରୁ ଆସିଲିଣି, ଠିଆ ହେଇଛି। ଟିକେଟ୍ ମିଳିଲେ ଖୁସି ଲାଗିବ ଟିକେ ଆଉ। ଆଜ୍ଞା।
ଟିକେଟର ଅପେକ୍ଷା ରହିଛି? ଦେଖିପାରୁଥିଲେ ଯାହା ସେ କହୁଥିଲେ ଯେ 6:30ରୁ କିଏ ଆସିଛନ୍ତି, କିଏ 5ଟାରୁ ଆସିଛନ୍ତି। ଯେଉଁ ଟିକେଟ ନେବା ପାଇଁ ସକାଳୁ ସମସ୍ତଙ୍କର ଭିଡ଼ ଏଠି ଦେଖିବାକୁ ମିଳୁଛି। ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକଙ୍କର ଗୋଟେ ସ୍ୱତନ୍ତ୍ରତା ଅଲଗା। ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ କ୍ରେଜ୍ ଅଲଗା। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ବର୍ଷ ମଧ୍ୟ ଖଣ୍ଡଗିରିରେ ମେଳା ହୁଏ, ଯାତ୍ରା ପରିବେଷଣ ହୁଏ, କିନ୍ତୁ ଏଥର ପୀୟୁଷ
ଦେବାଶିଷ, ଆମେ ସମାନ ଦୃଶ୍ୟ ଦେଖିଥିଲେ ଯାଜପୁରରେ, ଯେତେବେଳେ ଯାଜପୁରରେ ତୁମ ବଜରଙ୍ଗୀ ମଞ୍ଚରେ ନାଟକ ମଞ୍ଚସ୍ଥ ହୋଇଥିଲା, ତେବେ ସେ ସମୟରେ ବି ଦର୍ଶକଙ୍କ ଭିତରେ ଏମିତି କ୍ରେଜ୍ ଦେଖିବାକୁ ମିଳିଥିଲା, ପ୍ରବଳ ଗହଳି ଦେଖିବାକୁ ମିଳିଥିଲା ପୀୟୂଷ ତ୍ରିପାଠୀଙ୍କୁ ଦେଖିବା ପାଇଁ, ପୀୟୂଷ ତ୍ରିପାଠୀଙ୍କର ଅଭିନୟକୁ ଦେଖିବା ପାଇଁ, ତା ସହିତ ତାଙ୍କ ସହିତ ଟିକେ ସେଲ୍ଫି ଉଠାଇବା ପାଇଁ ଦର୍ଶକଙ୍କ ଭିତରେ ସେ ସମାନ କ୍ରେଜ୍ ଦେଖିବାକୁ ମିଳିଥିଲା। ଗତକାଲିର ଦୃଶ୍ୟ ଆମେ ଦେଖିଲେ, ଆଜି ବି ସକାଳୁ ସକାଳୁ 6, 6:30ରୁ ଲୋକ ଆସି ଲମ୍ବା ଲାଇନରେ ଅଛନ୍ତି। ସମସ୍ତଙ୍କ ଭିତରେ ଆଶା ଅଛି କି ସେମାନେ ଟିକେଟ ଖଣ୍ଡେ ପାଇବେ ଏବଂ ତାପରେ ପୁଣି ଥରେ ଯେତେବେଳେ ମଞ୍ଚସ୍ଥ ହେବ ନାଟକ ସେତେବେଳେ ଆସି ଯାତ୍ରାର ମଜା ନେବେ, ପୀୟୂଷ ତ୍ରିପାଠୀଙ୍କୁ ଦେଖିବାର ସୁଯୋଗ ପାଇବେ। ଏବଂ ଏ ଅସମ୍ଭାଳ ଭିଡ଼ ବର୍ତ୍ତମାନ ଆମେ କହିପାରିବା କି ଯୋଉ ଲାଇନର ବ୍ୟବସ୍ଥା କରାଯାଇଛି, ଏ ଲାଇନରେ ଯେହେତୁ ଦୀର୍ଘ ସମୟ ଧରି ଦର୍ଶକମାନେ ଅପେକ୍ଷା କରିଛନ୍ତି, ସେମାନେ ଟିକେ ଖୁସି ହେଇକି ଯିବେ ଯେତେବେଳେ ସେମାନଙ୍କୁ ଟିକଟ ମିଳିବ। ଯଦି ଟିକଟ ନ ମିଳିଲା ତାହେଲେ ସ୍ଥିତି ହୁଏତ କିଛି ଅଲଗା ରୂପରେ ନଜରକୁ ଆସିପାରେ। ଦେବାଶିଷ,
ନିହାତି ଭାବେ ଦେଖନ୍ତୁ, ଯେଉଁଠି ଯଦି ଟିକେଟ ମିଳୁଛି ତ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି, ଟିକେଟ ନ ମିଳିଲେ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କାହିଁକି ନା ସେମାନଙ୍କ କହିବା କଥା ଦର୍ଶକମାନେ ଯେଉଁ ରହିଛନ୍ତି ସେମାନେ, ଆପଣ ଟିକେ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଜଣେ ଦର୍ଶକ ଦେଉଥିଲେ, ସେ ସୁଦୂର ବାଙ୍ଗାଲୋରରୁ ଆସିଛନ୍ତି ଭୁବନେଶ୍ୱର ଏବଂ ଏଇଠି 2 ଦିନ ହେଲାଣି ରହିଛନ୍ତି ଆଉ ଆଜି ସକାଳ 5ଟାରୁ ଆସିକି ଧାଡ଼ି ଲଗେଇଛନ୍ତି ଟିକେଟ ପାଇଁ। ତ ଯଦି ଟିକେଟ ତାଙ୍କୁ ନ ମିଳୁଛି ନିହାତି ଭାବରେ ସେ ଅସନ୍ତୋଷ ବ୍ୟକ୍ତ କରିବେ। ଯାହା ଆମେ ବୁଝୁଥିଲୁ ଯେ 4000 ଟିକେଟ ବିକ୍ରି ପାଇଁ ଉପଲବ୍ଧ ରହିଛି ଏବଂ ଯେଉଁ 4000 ଟିକେଟ ବିକ୍ରି ପାଇଁ ଉପଲବ୍ଧ ରହିଛି ସେଥିରେ ଯେଉଁ ସ୍ୱତନ୍ତ୍ର ଶ୍ରେଣୀ ରହିଛି ତାହା ଆଗରେ ସିଟ୍ ଗୁଡ଼ିକ ରହିବ, ABCD ଆଧାରରେ ଭାଗ ଭାଗ କରାଯାଇଛି ଏବଂ ଯେଉଁ ସ୍ୱତନ୍ତ୍ର ଶ୍ରେଣୀର ଟିକେଟ ରହିଛି ଯାହାର ଦାମ ରହିଛି 300 ଟଙ୍କା, ତାକୁ ନେବା ପାଇଁ ଦର୍ଶକଙ୍କ ଭିତରେ ଗୋଟେ କ୍ରେଜ୍ ରହୁଛି ଏବଂ ସେଇ ଟିକେଟ ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି, କାହିଁକିନା ଆଗରେ ବସିବେ, ନିଜର ପସନ୍ଦର କଳାକାର ଯିଏ ଅଛନ୍ତି ତାଙ୍କୁ ଦେଖିବେ ଏବଂ ଯଦି।
ବିଲକୁଲ ପାଖରେ ବସିବେ ଏବଂ ସିଧାସଳଖ ଦେଖିପାରିବେ, କୌଣସି ପ୍ରକାର ମିସ୍ ହେବ ନାହିଁ, ସିନ୍ ମିସ୍ ହେବ ନାହିଁ କିମ୍ବା ଠିକରେ ଦେଖି ହେବ, ତ ନାଟକକୁ ସେମାନେ ଏନ୍ଜୟ ବି କରିପାରିବେ, ସେଇ ଆଶାରେ ରହିଛନ୍ତି ବର୍ତ୍ତମାନ ଯାତ୍ରା ପ୍ରେମୀମାନେ। ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ।